ତ ଫ୍ରେଣ୍ଡସ୍, ଇଏ ହେଉଛି ପୁରୁଣା ଚର୍ଚ୍ଚ। ପୁରୁଣା ଚର୍ଚ୍ଚ ଏଥିପାଇଁ ବର୍ତ୍ତମାନ ଇଏ 1964 ଯେଉଁ ବାତ୍ୟା ହେଇଥିଲା, ଏ ବାତ୍ୟାରେ ସବୁ ଧ୍ୱଂସ ହେଇଯାଇଛି। ପୁରୁଣା ରେଲୱେ ଷ୍ଟେସନ, ପୁରୁଣା ଚର୍ଚ୍ଚ ଯାହା ସବୁ ଥିଲା ଏଠି ପୁରା ନଷ୍ଟ ହେଇଯାଇଛି। କାହିଁକିନା ସେତେବେଳର ମେନ୍ ସିଟି ଜାଗା ଯେଉଁଠି ଥିଲା, ସେତେବେଳେ ଏଇ ଧନୁଷକୋଡ଼ି ଥିଲା। ତ ବର୍ତ୍ତମାନ ତାହା ନଷ୍ଟ ହେଇଯାଇଛି। ବର୍ତ୍ତମାନ କେହି ଆଉ ବସବାସ ଭଲ ଭାବରେ କରୁନାହାନ୍ତି। ଆଗରୁ ଯେମିତି ବସ୍ତି ଥିଲା କିମ୍ବା ଆଗରୁ ଯେମିତି ଲୋକମାନେ ରହୁଥିଲେ, ବସବାସ କରୁଥିଲେ, ସେମିତି ଆଉ ବସବାସ କରୁନାହାନ୍ତି। କାହିଁକିନା ଏଠି ପାନୀୟ ଜଳର ଅସୁବିଧା ବହୁତ, ପିଇବା ପାଇଁ ପାଣିର। ତ ଇଏ ହେଉଛି ମ୍ୟାରାଇନ୍ ଡ୍ରାଇଭ୍, ଯେଉଁଠି ମାଛ ଧରିବା ପାଇଁ ଲୋକମାନେ ଯାଇଥାନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ଧନୁଷକୋଡ଼ି, ଯେଉଁଠିକି। ତ ଚାଲନ୍ତୁ ପ୍ରଥମେ ଗାଧେଇବା। ଗାଧେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ଆଗରୁ ଗୋଟେ ସ୍ୱପ୍ନ ମଧ୍ୟ ଥିଲା ଯେ ରାମେଶ୍ୱରମରେ କେବେ ଗାଧେଇବି। ତ ପ୍ରଥମେ ଯାଇକି ଆଗରେ ଗାଧେଇବା। ତ ପ୍ରଥମେ ଦେଖାଗଲା ଫରେନରଙ୍କ ସାଥିରେ, ତ ପରେ ପଛରେ କେତେବେଳେ କଥା ହେଇଯିବ। ଚାଲନ୍ତୁ ଆଗରେ ଗାଧେଇ ନେଇଯିବା। ତ ରବି ମାମୁଁ ଆମର, ଇଏ ରବି ମାମୁଁ, ତ ସେମାନେ ଗାଧେଇଲାଣି।
ତ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଏଠି ନେଟୱାର୍କ ବି ନାହିଁ। ପୁଣି ଏବେ ଯାଉଛୁ ଆମେ ଶେଷ ଯାଏଁ। ଶେଷ ତ ନୁହଁ, ଶେଷ ତ ଶ୍ରୀଲଙ୍କାରେ ଯାଇକି ହେଇଥିଲା, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଧାରୁ ତାକୁ ଯେତେବେଳକୁ ରିଟର୍ନ ଆସିଲେ ତ ସେତେବେଳେ ଅଧାରୁ ତୀର ମାରିକି ଭଗ୍ନ କରିଦେଇଥିଲା। ତ ଏଠି ଯେହେତୁ ନେଟୱାର୍କ ନାହିଁ, କାହା ସାଥିରେ କୌଣସି କଣ୍ଟାକ୍ଟ କରିହେଉନି, କୌଣସି ଭିଡ଼ିଓ ଅପଲୋଡ଼ କରିବା ବି ସମ୍ଭବ ନୁହଁ। ତ ଚାଲନ୍ତୁ ଶେଷ ଯାଏଁ ଦେଖିବା ଆଉ କ'ଣ କ'ଣ ହେଉଛି। ଥଣ୍ଡା ବି ପ୍ରବଳ, ଏପଟୁ ପୁଣି ବର୍ଷା ବି ହେଉଛି। ତ ଆଉ ଗୋଟେ କଥା, ବର୍ତ୍ତମାନ ଯୋଉଠି ଅଛୁ ଧନୁଷ କୋଉଠି?
ତ ଫ୍ରେଣ୍ଡସ୍, ଲୋକମାନେ ହାଇ ହାଲୋ ମଧ୍ୟ କରୁଛନ୍ତି, କାହିଁକିନା ମୁଁ ଏତେ ବଡ଼ ବି ୟୁଟ୍ୟୁବର ନୁହଁ। କାହିଁକିନା ସମସ୍ତେ ଆପଣ ଜାଣନ୍ତି ଯେ ଏ ଚ୍ୟାନେଲରେ, ଅଲଗା ଚ୍ୟାନେଲ କଥା ଛାଡ଼ନ୍ତୁ, ଏ ଆମ ଗାଁ ଆମ ମାଟି ୟୁଟ୍ୟୁବ୍ ଚ୍ୟାନେଲରେ 2.5K ମାତ୍ର ସବସ୍କ୍ରାଇବର। ତ ଏତେ ବଡ଼ ବି ମୁଁ ୟୁଟ୍ୟୁବର ନୁହଁ, ତଥାପି ଲୋକମାନେ ଭଲ ପାଇବା ଦେଉଛନ୍ତି। ତାଙ୍କ ଭଲ ପାଇବାକୁ ସାଦର ଗ୍ରହଣ କରିନେବା ଉଚିତ। ହଁ, ଚାଲୁନ, ଚାଲନ୍ତୁ, ଟାଣିଲ ଟିକେ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ଇଣ୍ଡିଆର ଶେଷ ସୀମା। ତ ଆଜି ଆସିକି ଇଣ୍ଡିଆର ଶେଷ ସୀମାରେ ତ ବହୁତ ଖୁସି ହେଉଛି, ଖୁସି ଲାଗୁଛି, କାହିଁକିନା ସମସ୍ତେ ହେଇକି ସାଙ୍ଗ ହେଇକି ଆସିଛୁ ସମସ୍ତଙ୍କ ସାଥିରେ। ତ ସମସ୍ତେ ତ ଯିଏ ଯୁଆଡ଼େ ବୁଲୁଛନ୍ତି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କିଛି।
हो जन्म जन्म की खोज बताए, राम से चल के राम पे आए, प्रेम कोई अमर।
ମଧ୍ୟ ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଆମ ଡିଜିଟାଲ ନାନାଙ୍କୁ ଟିକେ ଦେଖନ୍ତୁ, ଆଇପ୍ୟାଡ଼ କି ତାର ଲ୍ୟାପଟପ୍ ଚଲାଉଛନ୍ତି କେଜାଣି। ତ ଆମର ତ କାହାରି ନେଟୱାର୍କ ପାଉନି, ସେ ନାନାଙ୍କର ପୁଣି କେମିତି ନେଟୱାର୍କ ପାଉଛି କେଜାଣି। ତ ଚାଲନ୍ତୁ, ଅଣ୍ଟାରେ ପୁଣି ଗୋଟେ ମୋବାଇଲ ଖେଞ୍ଚିଛନ୍ତି। ଆମ ନାନା ପୁରା ଯୁଗ ସାଥିରେ ତାଳ ଦେଇ ଚାଲିଛନ୍ତି କହିବା ପାଇଁ ଗଲେ।
कैमरामैन जल्दी फोकस करो।
ଏପଟେ ପୁଣି ତାଙ୍କର ପ୍ରି ୱେଡ଼ିଂ ପାଇଁ ଫଟୋ ଭିଡ଼ିଓ ସୁଟ୍ ଚାଲିଛି ବୋଧେ। ତ ଚାଲନ୍ତୁ, ଯାହା ବି ହଉ, କାହିଁକିନା ଆମକୁ ଦୁଇଥର ଡାକିବା ପାଇଁ ଆସିଲାଣି। ଆଗକୁ ପୁଣି ଆହୁରି ବହୁତ ଜାଗା ଯିବାର ଅଛି। ଏଠୁ ଯାଇକି ରାମେଶ୍ୱରମକୁ ଯିବାର ଅଛି। ପୁଣି ଆମେ କେହି କିଛି ଖାଇନୁ, ଖାଇ ସାରିଲା ପରେ ରାମେଶ୍ୱର ମନ୍ଦିରକୁ ଯିବାର ଅଛି। ପୁଣି ଟାଇମ୍ ବହୁତ ହେଇଗଲାଣି, ତ ସେଥିପାଇଁ ଦୁଇଥର ଡାକିବା ପାଇଁ ଆସିଲାଣି। ତ ଚାଲନ୍ତୁ। ତ ଏଇଠି ଆମେ ସବୁ ପିଲା ଖାଇ ନେଇଗଲୁ ଏବଂ ମାଉସୀ ଜଣେ ଦହି ବିକିବା ପାଇଁ ଆଣିଥିଲେ, ତ ଦହି ବି ସମସ୍ତେ ଗୋଟେ ଗୋଟେ କିଣିଲୁ। ସେ ମାଉସୀ ବି ପୁରା ଖୁସି ହେଇଗଲେ, କାହିଁକିନା ତାଙ୍କର ସବୁ ସରିଗଲା। ତ ଆମ ପିଲା ପୁରା ସବୁ ସଫା କରିଦେଲେ, କାହିଁକିନା ଦେଖନ୍ତୁ କିଛି ନାହିଁ ଆଉ। ତ ପିଲାମାନେ ବର୍ତ୍ତମାନ ଆମର କଲେକ୍ସନ୍ କରୁଛନ୍ତି କିଏ କ'ଣ କେତେ ଖାଇଲେ।
7 ନେଟୱାର୍କ
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ରାମେଶ୍ୱର ମନ୍ଦିର। ତ ଚାଲନ୍ତୁ, କାହିଁକିନା ରାମେଶ୍ୱର ମନ୍ଦିର ବିଷୟରେ ଅଧିକ କିଛି ଜଣା ନାହିଁ, କାହିଁକିନା ରାମେଶ୍ୱରମ ମୁଁ ଆଗରୁ କେବେ ଆସିନଥିଲି, ଇଏ ହେଉଛି ମୋ ଫାଷ୍ଟ ଟୁର୍। ତ ରାମେଶ୍ୱର ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ବି ଜଣେଇ ଦେଉଛି, କାହିଁକିନା ରାମେଶ୍ୱର ମନ୍ଦିର ଭିତରେ ମୋବାଇଲ ଏଲାଉ ନୁହଁ, କାହିଁକିନା ଷ୍ଟ୍ରିଟ୍ ବହୁତ, ଚାରିଆଡ଼େ CCTV camera ଏବଂ କୌଣସି ଫଟୋ ନେଇପାରିବେନି କିମ୍ବା କ୍ୟାମେରା ଆପଣ ଭିତରକୁ ନେଇପାରିବେନି। ତ ଯାହା କିଛି ହେବ ମୁଁ ଭିତର ଜିନିଷ ଆପଣମାନଙ୍କୁ କିଛିଟା ଦେଖେଇ ତ ପାରିବିନି, କିନ୍ତୁ ଚାଲନ୍ତୁ, ପୁଣି ଦେଖା ହେବ ମନ୍ଦିରରୁ ବାହାରିଲା ପରେ। ଏବେ ପୁଣି ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ଏମିତି ଡ୍ରେସ୍ରେ ଅଛୁ, କାହିଁକି ନା 21ଟି କୁଣ୍ଡରେ ଗାଧୋଇବା ପାଇଁ ପଡ଼େ, ତାପରେ ଯାଇକି ଦର୍ଶନ କରିବା ପାଇଁ ପଡ଼େ ଠାକୁରଙ୍କୁ ଏଠି। ତ ଇଏ ରହୁଛି ପାଣି 21ଟି କୁଣ୍ଡର। ତ ଇଏ ରହିଲା ଭୋଗ। ତ ବହୁତ ଓଦା ହେଇଯାଇଛି ଡ୍ରେସ୍। ଆମେ ଯାଇକି ବର୍ତ୍ତମାନ ଗାଡ଼ିରେ ଯାକି ସେଠିକି ପଳେଇବା। ବହୁତ ଜୋର ଥଣ୍ଡା ଲାଗୁଛି, ସନ୍ଧ୍ୟା 5ଟା 5:30 ହେଇଗଲାଣି। ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ପୁଣି ଆଗକୁ କ'ଣ କ'ଣ ହେଉଛି ସେସବୁ ନିହାତି ଦେଖେଇବୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ।